ଲୋକମାନେ ତାଙ୍କୁ ମ୍ୟାଣ୍ଡେଟ୍ ଦେଇଥିଲେ, ଲୋକମାନେ ମ୍ୟାଣ୍ଡେଟ୍ ଦେଇଥିଲେ ଯେ ଆପଣ ହେଉଛନ୍ତି ଆମର ମୁଖ୍ୟମନ୍ତ୍ରୀ ହେବେ। ସେ ପାଞ୍ଚଟା ଟର୍ମ ମୁଖ୍ୟମନ୍ତ୍ରୀ ଏଠି ଥିଲେ। ଆପଣ ଯେଉଁ କହୁଥିଲେ, ମୁଁ ତ ଭାବୁଛି ଲୋକମାନେ ତାଙ୍କୁ କ୍ଷମତା ଦେଲେ, ଲୋକମାନେ 5 ଥର ତାଙ୍କୁ ନିର୍ବାଚିତ କରିକି ମୁଖ୍ୟମନ୍ତ୍ରୀ ଆସନରେ ବସେଇଲେ। ଏବଂ ଦୁର୍ଭାଗ୍ୟର କଥା ହେଉଛି ଲୋକମାନେ ତାଙ୍କୁ କ୍ଷମତା ଦେଲେ ଏବଂ ସିଏ ସେ କ୍ଷମତାଟାକୁ ଆଉ କିଛି କୋଟେରୀକୁ ଦେଇଦେଲେ। ଆଉ ସେ କୋଟେରୀ ହେଉଛି ନନ ଓଡ଼ିଆ କୋଟେରୀ। 4-5 ଜଣ ନନ ଓଡ଼ିଆଙ୍କୁ ସେ କ୍ଷମତାକୁ ହସ୍ତାନ୍ତର କଲେ। ଲୋକମାନେ କ୍ଷମତା ଦେଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ, ମୁଖ୍ୟମନ୍ତ୍ରୀ ଆସନରେ ବସେଇଲେ। ଏବଂ ମୁଖ୍ୟମନ୍ତ୍ରୀ କ'ଣ କଲେ? କିଛି ଲୋକଙ୍କୁ, ହାତ ଗଣତି 5ଟି ଲୋକଙ୍କୁ, ହାତ ଗଣତି 5ଟି ଲୋକଙ୍କୁ ସେ କ୍ଷମତା ହସ୍ତାନ୍ତର କଲେ ଏବଂ ସେମାନେ ମନମାନୀ କଲେ, ଓଡ଼ିଶାର ଲୋକଙ୍କ ସହିତ ମନମାନୀ କଲେ, କ୍ଷମତାର ପୁରା ଦୁରୁପଯୋଗ କଲେ ସିଏ। ସେଇଥିପାଇଁ ଆଜି ତାଙ୍କୁ ସେଇ ଅବସ୍ଥା ଭୋଗିବାକୁ ପଡ଼ିଲା। ମୁଁ ତ ଭାବୁଛି ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥାକୁ ନେଇକି ଅନେକ ପ୍ରଶ୍ନ ଉଠିଛି। ତାଙ୍କର ସ୍ୱାସ୍ଥ୍ୟ ଭଲ ଅଛି କି ଖରାପ ଅଛି ତାକୁ ନେଇକି ପ୍ରଶ୍ନ ବି ଉଠିଛି। ଯଦି ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥାକୁ ନେଇକି ସେ ନିଜେ ଖୋଲାଖୋଲି କହିପାରିଥାନ୍ତେ ଯେ ମୋର ଦେହ ଭଲ ନାହିଁ, ମୋର ସ୍ୱାସ୍ଥ୍ୟ ଠିକ୍ ରହୁନାହିଁ, ମୁଁ କ୍ଷମତାକୁ, ମୋର କ୍ଷମତାରେ ଆଦୌ ଲୋଭ ନାହିଁ, ମୁଁ କ୍ଷମତା କାହାକୁ ହସ୍ତାନ୍ତର କରୁଛି। 113 ଜଣ ଆପଣଙ୍କର ବିଧାୟକ ଥିଲେ, ଆପଣ କାହାକୁ ବି 113 ଜଣ ଓଡ଼ିଶାର ଲୋକଙ୍କୁ, ବିଧାୟକଙ୍କୁ ଆପଣ କ୍ଷମତା ହସ୍ତାନ୍ତର କରିପାରିଥାନ୍ତେ। ସେ ଏମିତି ଜଣେ ଲୋକଙ୍କୁ କ୍ଷମତା ଦେଲେ, ଏମିତି ଜଣେ ଅଣ ଓଡ଼ିଆଙ୍କୁ ସେ ବାଛିଲେ ତାଙ୍କର ଉତ୍ତରାଧିକାରୀ ଭାବରେ। ସେଇଥିପାଇଁ ମୁଁ ଆରମ୍ଭରୁ କହିଲି, ତାଙ୍କର ଦୁଃଖଦ ଅନ୍ତ ମୁଁ ଦେଖିବା ପାଇଁ ଆସିଛି ଏଠିକି, ରାଜଭବନକୁ ମୁଁ ଆସିଛି ନବୀନ ବାବୁଙ୍କର ଦୁଃଖଦ ଅନ୍ତ ଦେଖିବା ପାଇଁ।
ନିଶ୍ଚିତ ଭାବରେ
ଏଇଥିପାଇଁ ଓଡ଼ିଶାର ଲୋକଙ୍କୁ ସେ ଭରସା କଲେ ନାହିଁ, ଗୋଟେ ଅଣ ଓଡ଼ିଆ ଲୋକଙ୍କୁ ତାଙ୍କର ଉତ୍ତରାଧିକାରୀ ଭାବିଲେ, ବାଛିଲେ ସିଏ, ଯେଉଁଥିପାଇଁ ତାଙ୍କୁ ଆଜି ପରାଜୟର ସାମ୍ନା କରିବାକୁ ପଡ଼ିଲା।